ସିଏ ଆମର ରଣକୌଶଳ ନିଶ୍ଚିତ ରୂପେ ଜାଣିଥିଲେ, ଜାଣିକି ବିଜେପିକି ପଳେଇଲେ। ତା ମାନେ କ'ଣ ହେଲା? ସେ ବିଭୀଷଣ ହେଲେ ନା ବେଇମାନ ହେଲେ, ଲୋକମାନେ ଜାଣୁଥିବେ।
ବିଜେଡିର ନୂଆପଡ଼ା ବିପର୍ଯ୍ୟୟ ପାଇଁ ବିଭୀଷଣ କିଏ? କାହା ପାଇଁ ମାଟି କାମୁଡ଼ିଲା ଦଳ? ହୋଇଥିଲା କି ଷଡ଼ଯନ୍ତ୍ର? ପ୍ରାର୍ଥୀ ଚୟନ ନିଷ୍ପତ୍ତି ନେଇ ଦଳ ଭିତରୁ ଉଠିଲା ବିଦ୍ରୋହର ସ୍ୱର। ଯୁବ ଛାତ୍ରଙ୍କଠାରୁ ଆରମ୍ଭ କରି ବରିଷ୍ଠଙ୍କ ଯାଏ ସମସ୍ତେ ଏବେ ପ୍ରଶ୍ନ ବାଣରେ ଘାଇଲା କଲେଣି ସୁପ୍ରିମୋଙ୍କୁ। ବିଜେଡି କର୍ପୋରେଟର ଅଜିତ ବେହେରା ଆଜି ସାମ୍ନାକୁ ଆସି ଗୁମର ଖୋଲିଛନ୍ତି। କହିଛନ୍ତି, ପାଣ୍ଡିଆନ ଏବେ ବି ଦଳରେ ସକ୍ରିୟ। ସ୍ନେହାଙ୍ଗିନୀଙ୍କୁ ପ୍ରାର୍ଥୀ କରିବା ନିଷ୍ପତ୍ତି ବହୁମତ ଆଧାରିତ ନଥିଲା, ଜଣଙ୍କ ନିଷ୍ପତ୍ତିକୁ ଥୋପି ଦିଆଯାଇଛି। କିନ୍ତୁ ଛାମୁଆ ନେତାମାନେ ସେତେବେଳେ ଏହାକୁ ନେଇ କାହିଁକି ଚୁପ୍ ରହିଲେ, ତାକୁ ନେଇ ସେ ପ୍ରଶ୍ନ ଉଠାଇଛନ୍ତି। ଦଳ ଏମିତି ଚାଲିଲେ ଭବିଷ୍ୟତ ଅନ୍ଧାର ହୋଇଯିବ ବୋଲି କହିଛନ୍ତି। ସେପଟେ ଦଳର ବରିଷ୍ଠ ଉପସଭାପତି ଦେବୀ ମିଶ୍ର ମଧ୍ୟ ଗୃହଶତ୍ରୁ ବିଭୀଷଣ ଥିବା କଥାକୁ ସ୍ୱୀକାର କରିଛନ୍ତି, କିନ୍ତୁ ପ୍ରାର୍ଥୀ ଚୟନ ପାଇଁ ସମସ୍ତଙ୍କ ମତ ନିଆଯାଇଥିଲା ବୋଲି କହିଛନ୍ତି।
ନିଶ୍ଚିତ ରୂପେ ପ୍ରାର୍ଥୀ ଚୟନ ଚକ୍ରାନ୍ତ ହୋଇଛି। ଏଇଟା ମୁଁ ଭାବୁଛି ଆମର ଯେଉଁମାନେ ଭାବୁଛନ୍ତି ସାମୁଆ ସଂଗଠନରେ ରହି ଦାୟିତ୍ୱ ତୁଲାଉଥିଲେ, ସେମାନଙ୍କର ଏଇଟା ମତ ହେଇନଥିବ। ଏଇଟା ଗୋଟିଏ ଏକମତ, ବହୁମତ ନୁହଁ। କୌଣସି ଡିଲ୍ ଭଳି ଯେମିତି ଆମେ ଚାହୁଁଛେ ଯେ ସେଠି ବିଜେପି ଜିତୁ ବୋଲି। ଏହି ପ୍ରକ୍ରିୟା ଯଦି ଦଳ ଆଗକୁ ବଢ଼େ, ଦଳର ମାନେ ଭବିଷ୍ୟତ ଅନ୍ଧାରମୟ।
ଆମ ଦଳରେ କି ବିଭୀଷଣ ସମସ୍ତେ ଯିଏ ଯାଇଥିଲେ, ଯେଉଁ ପାରୁ ପର୍ଯ୍ୟନ୍ତ ଯାହାର ଯାହା କ୍ୟାପାବିଲିଟି ଅଛି ସବୁଠି ଥାନ୍ତି। କିଏ ଉଣା, କିଏ ବେଶୀ କାମ କରେ, କିଏ ଟିକେ କମ୍ କାମ କରେ, ସେମିତି କେଉଁଠି ହେଇଥିବ, ସେଟା ସଂଖ୍ୟା ନଗଣ୍ୟ। ଦଳ ଯାହା ନିଷ୍ପତ୍ତି ନେଲା ସମସ୍ତେ ମାନିଛନ୍ତି ଏବଂ ସେଥିରେ ଯାହାକୁ ଯାହାକୁ କନସଲଟେସନ୍ କରିବା କଥା ସେଟା କନସଲଟେସନ୍ କରାଯାଇଛି।
2024 ବିପର୍ଯ୍ୟୟ ପରେ ବିଜେଡି ପରାଜୟର କାରଣ ଖୋଜିବା ପାଇଁ ଅନେକ ଥର ସମୀକ୍ଷା କରିଛି। ବରିଷ୍ଠଙ୍କଠୁ ଆରମ୍ଭ କରି ଯୁବ ନେତାଙ୍କ ଯାଏଁ ସମସ୍ତେ ମେଳିକରି ନେତୃତ୍ୱକୁ ଚ୍ୟାଲେଞ୍ଜ ବି କରିଥିଲେ। ଆଉ ଏବେ ନୂଆପଡ଼ା_ଝଟ୍‌କା ବିଜେଡିରେ ପୁଣି ସେହି ମେଳି ରାଜନୀତିକୁ ଖୋରାକ ଯୋଗାଇଛି। କିଛି ନେତା ମେଳି ପାଇଁ ସଜବାଜ ହେଉଥିଲା ବେଳେ ଆଉ କିଛି ନବୀନଙ୍କୁ ଭେଟି ପ୍ରଚାର ମଙ୍ଗ ଧରିଥିବା ନେତାଙ୍କ ବିରୋଧରେ କହିବା ସହ ପାଣ୍ଡିଆନଙ୍କୁ ଟାର୍ଗେଟ କରିଛନ୍ତି। ଦଳ 3 ନମ୍ବରରେ ରହିବା ମୁଖିଆଙ୍କ ମୁଣ୍ଡବିନ୍ଧା ଯେତିକି ବଢ଼ାଉନି, ତାଠୁ ଅଧିକ ଚିନ୍ତାର ବିଷୟ ଦଳ ଭିତରେ ଦାନା ବାନ୍ଧୁଥିବା ବିଦ୍ରୋହକୁ ନେଇ।
ସେଠି ବିଜୁ ଜନତା ଦଳର ଦ୍ୱିତୀୟ ଧାଡ଼ିର ଯେଉଁ ନେତାମାନେ ଅଛନ୍ତି, ତାଙ୍କ ସହିତ କୌଣସି କନସଲଟେସନ୍ କରାଯାଇନଥିଲା। ତ କିଛି ଅଦୃଶ୍ୟ ଶକ୍ତି ତାଙ୍କୁ କ୍ୟାଣ୍ଡିଡେଟ୍ କରିକିରି ସେଠିକୁ ପଠେଇଲେ। କିଛି ଲୋକ ପଳେଇ ଆସିଲେ ବା ସେଠି ରହିଲେ ବି ସେତେ ଆକ୍ଟିଭଲି ରହିଲେ ନାହିଁ। ତ ଏଇ ଯେଉଁ ଫାଟଟା ନିର୍ବାଚନ ପୂର୍ବରୁ ହିଁ ହେଇଛି।
2024 ସମୀକ୍ଷାରେ ପାଣ୍ଡିଆନଙ୍କୁ କ୍ଲିନ୍ ଚିଟ୍ ଦେଇଥିବା ନବୀନ ନୂଆପଡ଼ା ବିଫଳତାର ସମୀକ୍ଷା କେବେ ଓ କେଉଁ ଢାଞ୍ଚାରେ କରୁଛନ୍ତି, ତାକୁ ଅପେକ୍ଷା। ମାଲକାନଗିରିରୁ ଜିତେନ୍ଦ୍ର ବେଉରା ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷ ତରାଇଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।